ତ ଯେତେବେଳେ ବି ଆମେ ଇନକମ୍ କରିବା କଥା, ମନେକର ଝିଅଟେ ଦେଖିଯିବା ଆମେ, ସପୋଜ ଉଦାହରଣ ମୁଁ ଦେଉଛି କି ଆମେ ଗୋଟେ ଝିଅ ଦେଖିଯିବା। ତ ଝିଅ ଦେଖିଗଲା ମାନେ ସେଠି କ'ଣ ହୁଏ? ପ୍ରଥମେ ପଚାରିଥାନ୍ତି ପିଲା ଘର କ'ଣ କରୁଛନ୍ତି, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସିଏ କ'ଣ କରୁଛି, ତାର ମାସିକ ଆୟ କେତେ, ସରକାରୀ ଚାକିରି କରୁଛି ନା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚେନ୍ ସମସ୍ତଙ୍କୁ ଆସିଥିବ ଯୋଉମାନେ ଏଇ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି ନା ବାହାଘର ପାଇଁ ଆସିଛନ୍ତି। ତ ସେଭଳି ମୁଁ ଆଜି ଗୋଟେ ମ୍ୟାରେଜ ପାର୍ଟିକୁ ଯାଉଥିଲି। କୌଣସି ଜାଗାରେ ପ୍ରୋବ୍ଲେମ ନହେଲେ ମୁଁ ଆସେନି। କୌଣସି ଜାଗାରୁ କୌଣସି ଜିନିଷକୁ ଉଠେଇବି, ତାପରେ ଯାଇକି ମୁଁ ତାକୁ ଏକ୍ସପ୍ଲେନ କରିକି କହିବି। ତ ଠିକ ଅଛି, ଆଜି ଆମେ ଆରମ୍ଭ କରିବା। କଣ ବିଜନେସ୍ କରିବା ଠିକ ନା ଚାକିରି କରିବା ଠିକ? ପୁଣି ଚାକିରି କରିବା କଣ ଚାକିରି? ଲୋକ ତ ବିଶେଷତଃ ପସନ୍ଦ କରିଥାନ୍ତି ମୋ ପୁଅକୁ ବାହାଘର, ଏ ଯୋଉ ସରି, ମୋ ଝିଅକୁ ବାହାଘର, ପୁଅକୁ ନୁହଁ, ମୋ ଝିଅକୁ ଏଇଭଳି ଜୋଇଁଟେ ଖୋଜିକି ଦେବି ଯିଏକି ସରକାରୀ ଚାକିରି କରୁଥିବ। ଆଉ ବିଶେଷତଃ ଯଦି ଟିଚରଟେ ମିଳିଗଲା ନା, ଜୀବନ ତାର ବଦଳିଯିବ। ଟିଚରଟେ ଯଦି ମିଳିଗଲା ତ ଜୀବନ ତାର ବଦଳିଯିବ। ସେଭଳି କିଛି କିଛି ଝିଅ ଘର ଲୋକ ବି ମତେ ଏଇ କଥା କହିଥାନ୍ତି, ମୋ ପାଇଁ ନୁହଁ, ସରି, କେହି ଭାବିବେନି କି ମୋ ପାଇଁ ନୁହଁ। କେହି ଯେ କେହି ଝିଅ ଯଦି ନାଇଁ ନାଇଁ, ଆମ ଝିଅ ପାଇଁ ଗୋଟେ ଏପରି ଜୋଇଁ ପାତ୍ରଟେ ଖୋଜିଦେବ ଯେମିତି ସେ ଚାକିରି କରୁଥିବ ଆଉ ସରକାରୀ ଚାକିରି କରୁଥିବ। ତ ସରକାରୀ ଚାକିରି କରୁଥିବ ଆଉ ସରକାରୀ ଟିଚର ହେଇଥିଲେ ବହୁତ ବଢିଆ, ସୁଖ ଚାକିରି ହଉଛି ସରକାରୀ। ତ ସରକାରୀ ଟିଚର ତ ସୁଖ ଚାକିରି। ସୁଖ ଚାକିରି ଏଇଥିପାଇଁ କି ଯୋଉ ଜାଗାରେ ଠକିକି ଖାଇବାର ଥାଏ ସେଇ ଜାଗାକୁ ଲୋକମାନେ ବିଶେଷତଃ ସମସ୍ତେ କହିଥାନ୍ତି ସୁଖ ଚାକିରି ଟିଚର, ସୁଖ ଚାକିରି ଟିଚର। ଯେତେବେଳେ ଟିଚର ହେଇଯାଆନ୍ତି ସେମାନେ ଆହୁରି କେମିତି ସୁଖୀ ପାଇଥାନ୍ତି। ଯଦି ସୁଖ ଚାକିରି ଟିଚର, ସେମାନେ କଣ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି? ତ ସେ ଉପରେ ମୁଁ କହିବାର ନାହିଁ। ଯଦି ରାଜନୀତି କରିବାର ଅଛି ତ ରାଜନୀତି ଉପରେ ଜାଣିବାର ଅଛି କଣ ପାଇଁ ଟିଚର ମାନେ ଯେବେ ଦେଖିଲେ ଭୁବନେଶ୍ୱରରେ ଖଟ ପକେଇକିରି ବସିଛନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ଉପରେ ମୁଁ ନୂଆ ନୂଆ ଭିଡିଓ କିଛି ନେଇକି ଆସିବି। ତ ଯେତେବେଳେ ଆମେ ଆରମ୍ଭ କରୁଛନ୍ତି, ମନେକର ଜଣେ ଚାକିରି କଲା 18, ସପୋଜ ବିଇଡି ଟିଚର ଜଣେ ହାଇସ୍କୁଲ ଲେଭେଲରେ ଚାକିରି କରୁଛି। ହାଇସ୍କୁଲ ଲେଭେଲରେ ଚାକିରି କରିବା ପାଇଁ କେତେ ଟଙ୍କା ଦରମା ଦରକାର ନା ଷ୍ଟାର୍ଟିଂ ତ ସେ 24-25 ହଜାର, 24-25 ହଜାର। ଏବେ ଷ୍ଟାର୍ଟିଂ 24-25 ହଜାର ହେଇଗଲା। ତ 24-25 ହଜାରରୁ ମନେକର ସେ 25 ବର୍ଷରୁ, ଆମେ 30 ବର୍ଷରୁ, 25 ବର୍ଷ 30 ବର୍ଷ ଷ୍ଟ୍ରଗଲ କରି କରୁ ପ୍ରାୟତଃ ଅଧିକାଂଶ 30 ବର୍ଷ ପର୍ଯ୍ୟନ୍ତ ଲାଗିଯାଉଛି। ମୁଁ 30 ବର୍ଷ ଆଭରେଜ ଦେଇଦଉଛି। ତ 30 ବର୍ଷରୁ ଜଣେ ଚାକିରି କଲା, ଆଉ କେତେ ବର୍ଷ ଚାକିରି କରିବ? ଆଉ 30 ବର୍ଷ, 60 ବର୍ଷରେ ରିଟାୟାରମେଣ୍ଟ ସମସ୍ତେ ଜାଣିଛନ୍ତି। ଜଣେ ମତେ ମନେକର 30 ବର୍ଷ ହେଇଛି ଆଉ ମୁଁ ଏବେ ଚାକିରି କଲି, ଆଉ କେତେ ବର୍ଷ ଚାକିରି କରିବି ନା ଆଉ 30 ବର୍ଷ ଚାକିରି କରିବି। ମତେ 30 ବର୍ଷ ନିଏ ହୁଏ, ମୁଁ ସପୋଜ ଏକ୍ଜାମ୍ପଲ ଦେଲି, ଠିକ ଅଛି। ସବୁଠୁ କମ ଏଜରେ କମ ଜିନିଷ ଇତିହାସ ତିଆରି କରିବା ଭଳିଆ ମୁଁ ଆଗକୁ ଚେଷ୍ଟା କରୁଛି। ନିଶ୍ଚିନ୍ତ ସେ ଟାର୍ଗେଟକୁ ହିଁ ଫିଲ୍ଅପ୍ କରିବି। ଟାର୍ଗେଟ ଜୀବନରେ ସେ ଉପରେ ନିଶ୍ଚିନ୍ତ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ସେଥିପାଇଁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ଜଣେ ଟିଚର ମନେକର ଲକ୍ଷେ ଟଙ୍କା ପାଇଲା। ମୁଁ ଦରମା କେତେ କହିଥିଲି ଏବେ? 24,000 25,000 ଟଙ୍କା ପ୍ରଥମେ ଷ୍ଟାର୍ଟିଂ। ମୁଁ କିନ୍ତୁ ଲକ୍ଷେ ଟଙ୍କାର ଆଭରେଜ କରିଦେଲି। ଜଣେ ଲକ୍ଷେ ଟଙ୍କା ମାସକୁ ଇନକମ୍ ହେଲା, ଠିକ ଅଛି। ଲକ୍ଷେ ବର୍ଷକୁ କେତେ ଟଙ୍କା ହେଲା? ଲକ୍ଷେ ଲକ୍ଷେ ହେଲେ 12 ମାସକୁ 12 ଲକ୍ଷ ଟଙ୍କା, ଗୋଟେ ବର୍ଷକୁ 12 ଲକ୍ଷ ଇନକମ୍ କଲା, ଠିକ ଅଛି। ତ ବର୍ଷକୁ, ସରି, ତ ବର୍ଷକୁ 12 ଲକ୍ଷ ସେ ଇନକମ୍ କଲା। 12 ଲକ୍ଷ ଇନକମ୍ କଲେ ସେ ଟିଚର ଜଣକ ଯଦି ଆଉ 30 ବର୍ଷକୁ କେତେ ଇନକମ୍ କରିବ ନା 12 ଲକ୍ଷ ସିଏ ପ୍ଲସ୍ 30 ବର୍ଷ, 30 ବର୍ଷ ଇଣ୍ଟୁ 12 ଲକ୍ଷ କରିଦେଲେ ଆମେ କେତେ ପାଇଲେ ନା 12 3 36, 3.6 କରୋଡ଼, 3 କୋଟି 60 ଲକ୍ଷ ଟଙ୍କା ଇନକମ୍ କଲା। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, କେତେ ଟଙ୍କା ଇନଭେଷ୍ଟ ଏ ଯୋଉ ଇନକମ୍ ନା 3 କୋଟି 60 ଲକ୍ଷ ଟଙ୍କା ସେ ଇନକମ୍ କଲେ। କେତେ ବର୍ଷରେ? 30 ବର୍ଷରେ। ଜଣେ ବିଜନେସ ମ୍ୟାନ ପ୍ରଥମେ 1000 ଟଙ୍କା ଇନକମ୍ କଲା ମାସକୁ। କେତେ ଟଙ୍କା? 1000 ଟଙ୍କା। ଦ୍ୱିତୀୟ ମାସ 1500 ଟଙ୍କା, ତୃତୀୟ ମାସ 1800 ଟଙ୍କା, ଚତୁର୍ଥ ମାସ 12,000 15,000 ଟଙ୍କା, ପଞ୍ଚମ ମାସ 30 ଲକ୍ଷ, 30,000, 40,000, ସରି, 30 ଲକ୍ଷ ନୁହଁ, 30-40 ହଜାର ଆସୁ। କାହିଁକି ନା ଆମେ ଆମ ଜ୍ଞାନକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି। ପ୍ରଥମେ ଯେତେବେଳେ ମୁଁ କହିଲି 1000 ଟଙ୍କା ଇନକମ୍, ତାପରେ ମୁଁ କ'ଣ କଲେ ଆଉ ଅଧିକା ପାଇବି, କ'ଣ ମୁଁ କେମିତି ଇନକମ୍ କରିପାରିବି ଅଧିକା, କୋଉ ବିଜନେସ୍ କରିବି, ମୁଁ ଅନଲାଇନରେ କୋଉଟା ବଢେଇବି, ଇଏ ହେଉଛି ବିଜନେସ୍। ତ ବିଜନେସରେ ଗୋଟେ ମାସରେ 1 କରୋଡ଼, ଗୋଟେ ଦିନରେ 1 କୋଟି 2 କୋଟି ଇନକମ୍ କରୁଥିବା ଲୋକ ବି ମୋ ସାମ୍ନାରେ ଅଛନ୍ତି। ମୋ ତ ସେମାନଙ୍କ ବିଷୟରେ ଜାଣିବା ଲାଗି ଚାହୁଁଥିଲେ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ ହଉଛି ନା, ଆମେ ସବୁଦିନ କହିଥାନ୍ତି ସରକାରୀ ଚାକିରି, ସରକାରୀ ଚାକିରି। ଏବେ ମୁଁ ଭାବୁଛି ସରକାରୀ ଚାକିରିର କିଛି ଭୂତ ଉତରିଯିବ। ସରକାରୀ ଚାକିରି ଆମେ କିଏ ଜାଣେ ଭଗବାନ ଆମକୁ କୋଉଥିପାଇଁ ଆଗକୁ ନେଇଛନ୍ତି। ତ ମୁଁ ବି ସେଭଳି ଡିଫେନ୍ସ ଲାଇନରେ କି ଅନ୍ୟ ବହୁତ ଗୁଡ଼ିଏ ବ୍ୟାଙ୍କିଂ, ଡିଫେନ୍ସ ଲାଇନ ଏଭଳି ଅନେକ ଗୁଡ଼ିଏ ଟ୍ରାଏ କରିଛି ପ୍ରଥମେ, କିନ୍ତୁ ସେସବୁ ଜିନିଷ ଟ୍ରାଏ ପ୍ରଥମ କେତେ ଗୁଡ଼ିଏ ନୁହଁ, ଦି ତିନିଟା ଇଣ୍ଟରଭ୍ୟୁ ଦେଇ ତାପରେ ଏଭଳି କିଛି ସିଚୁଏସନ ମୋ ପାଇଁ ଆସିଲା ଯୋଉଥିପାଇଁ କି ମୋତେ ସେ ସରକାରୀ ଚାକିରି ପ୍ରତି ଆଗ୍ରହ ଆସିଲାନି। ତ ତାପରେ ମୁଁ ଇଣ୍ଟରଭ୍ୟୁ ଦେବା ବି, କୌଣସି ଫର୍ମ ପକେଇବା ବି ଛାଡ଼ିଦେଲି। ତ ଏଇ ଜିନିଷ ତାପରେ ଧୀରେ ଧୀରେ computer center, coaching center, online income, online affiliate marketing, digital marketing, freelancing ଏସବୁ କଲା ପରେ ବ୍ଲଗିଂ ଆସିଲା। ତ ଯୋଉଟାକୁ ଦେଖିପାରୁଥିବେ gyanfactory.net। ତ ଯୋଉମାନେ gyanfactory.net ବିଷୟରେ ଜାଣିନାହାନ୍ତି, ଅନଲାଇନରୁ ଇନକମ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତ ଘରେ ବସି ବସି ଲକ୍ଷପତି କୋଟିପତି ହେବା ଲାଗି ଚାହୁଁଛନ୍ତି, ତ ଯାଇକିରି ସେ ୱେବସାଇଟକୁ ନିଶ୍ଚିନ୍ତ ଥରେ ଦେଖି ନେଇଯିବେ। ଆଉ ସେ ୱେବସାଇଟ ସମସ୍ତଙ୍କୁ ଧନୀ ବନେଇକି ହିଁ ଛାଡ଼ିବ। ଆଉ ସିଏ ସେତେବେଳେ ହେଇପାରିବ ସମ୍ଭବ ଯେତେବେଳେ ସେ ଉପରେ କାମ କରିବେ। ଏ କେବଳ ପଢିଦେଲେ ୱେବସାଇଟରେ ହବନି, ମୁଁ ଯାହା କରେ ସେଇ ଜିନିଷ ଅନ୍ୟମାନଙ୍କୁ ବତେଇଥାଏ। ଆଶା କରୁଛି ନିଶ୍ଚିନ୍ତ ୟାକୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, କୌଣସି ଝିଅ ଦେଖୁଛନ୍ତି ତ କି ପୁଅ ଦେଖୁଛନ୍ତି, ଝିଅ ଘର ଲୋକକୁ ପଠେଇବେ। ଯିଏ ଟିଚର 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 କେତେ ଟଙ୍କା ଇନକମ୍ କରୁଛି ସେ ଟିଚର, ଆଉ ସେ ଟିଚର ମୋ ଆଖି ଆଗରେ ଅନେକ ଗୁଡ଼ିଏ ଟିଚର ସେଠି ରିଟାୟାରମେଣ୍ଟ ହେଇକରି କରୁଛନ୍ତି, କ'ଣଟା କରିପାରିଛନ୍ତି ଆଜି ପର୍ଯ୍ୟନ୍ତ ସେମାନେ କ'ଣ କରିପାରିଛନ୍ତି? କିଛି ବି ନୁହଁ। ତେଣୁ ଆମର ସେ ଯୋଉ ସେ ଭୂତ, କାହିଁକି ନା ଭଗବାନ ବୋଲିକିରି ଗୋଟେ ଜିନିଷ ଅଛି, ଯୋଉ କହୁଛନ୍ତି ସବୁଠୁ ଶାନ୍ତ ଚାକିରି, ସବୁଠୁ ସୁଖ ଚାକିରି ହଉଛି ଟିଚର। ସେ ସୁଖ ଚାକିରି ନୁହଁ। ସେଇଥିପାଇଁ ଟିଚର ମାନଙ୍କର ଘର ଦେଖିଥିବେ, ସରକାରୀ ଚାକିରି ମାସକୁ 30,000, ମାସକୁ 70-80 ହଜାର, ଲକ୍ଷେ ଟଙ୍କା ଇନକମ୍। ହଁ, ତ ଯୋଉଟା କି 30 ବର୍ଷ ଭିତରେ 3 କୋଟି 3 କରୋଡ଼ 60 ଲକ୍ଷ ଟଙ୍କା ଇନକମ୍ କରୁଛି। ତ ଯାଉଛି କୁଆଡ଼େ ସେ ଜିନିଷ ଗୁଡ଼ିକ? ତ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବେ ଭିଡ଼ିଓକୁ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିକି ରଖିଥିବେ। ପରବର୍ତ୍ତୀ ଭିଡ଼ିଓ ଯେମିତି ନୋଟିଫିକେସନ ଆସିପାରିବ, ନୋଟିଫିକେସନକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିଥିବେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ। Bye bye.